ଅନଲାଇନ୍ରୁ ଫୋନ୍ ଅର୍ଡ଼ର କରିବାର ଏହି ପରିଣାମ ମୋର। ଅର୍ଡ଼ର ନେକ୍ସଟ ଟାଇମ୍ ମୁଁ କେବେ ବି ଆଉ ଅନଲାଇନ୍ରୁ ଫୋନ୍ ଅର୍ଡ଼ର କରିବି ନାହିଁ।
Your love is so contagious, contagious.
Hey guys, Jai Jagannath. Welcome back to my YouTube channel Smiley Sasmita 05. ବାହୁଡ଼ା ପରେ ମୋ ଭିଡ଼ିଓ ଆସିପାରୁନଥିଲା, କାରଣ ମୋ ଫୋନ୍ର ହାଲତ କିଛି ଏମିତି ଥିଲା, ପୁରା ଭାଙ୍ଗିକିନା ପୁରା ଅବସ୍ଥା ନାହିଁ, ଏଥିରେ ଭିଡ଼ିଓ କରି ହେଉନଥିଲା। ତ ମୁଁ ଫୋନ୍ ଅର୍ଡ଼ର କରିଥିଲି। ତ ଅର୍ଡ଼ର କଲା ପରେ ଆଜି ମୋ ଫୋନ୍ ଆସୁଛି। ମୁଁ ଏବେ ଯିବି। ସିଏ କହିଲା କି ଇଭିନିଂରେ ଦେବ ବୋଲି, କିନ୍ତୁ ମୁଁ ଯାଉଛି ତା ପାଖରୁ ନେଇ ଆସିବି। ଏବେ ଯିବି, ଯାଇକି ସେ କେଉଁଠି ଅଛି ତା ପାଖରୁ ନେଇ ଆସିବି। ଆଣି ସାରିବା ପରେ ମୁଁ ସେ ଫୋନ୍ରେ ଟେମ୍ପର ଗ୍ଲାସ୍, ବ୍ୟାକ୍ କଭର୍ ଏକା ସବୁ ପକେଇକିନା ପୁରା ରେଡ଼ି କରିଦେବି। ଏବେ ମୁଁ ଚାଲିଲି ଫୋନ୍ ଆଣିବା ପାଇଁ। ଏବେ ଆସିଯିବ ମୋ ପାଖକୁ। ଏଇଠି ଏଇଠି।
ଆରେ ୱେଟ୍ କର ଟିକେ, ମୁଁ ମାଇଣ୍ଡ ଭିତରେ ଘାଣ୍ଟିଲେ ସିନା ହବ।
Slim set slim. ଧର।
ମମତା ବେହେରା, ମମତା ବେହେରା।
ମୋବାଇଲ ମୋ ହାତରେ। ମୋର ଉଠିଯିବ। ଫୋନ୍ ପୁରା ପୁରା ନୂଆ। ନା, ନେକ୍ସଟ ଟାଇମ୍ ମୁଁ କେବେ ବି ଆଉ ଅନଲାଇନ୍ରୁ ଫୋନ୍ ଅର୍ଡ଼ର କରିବି ନାହିଁ। ବରଂ ଏଇଠୁ ସେ ଅଧିକା ରେଟ୍ ନିଅନ୍ତୁ, ତ ମୁଁ ଅଫଲାଇନ୍ରୁ ହିଁ ଫୋନ୍ ଆଣିବା ବେଟର୍। ତ ଫାଇନାଲି ଫୋନ୍ ଏବେ ଆସିଗଲା ମୋ ପାଖରେ। ମାନେ ଯଦି ଅନଲାଇନ୍ରୁ ଫୋନ୍ ଅର୍ଡ଼ର କରୁଛନ୍ତି ନା, ସେ ଦୁନିଆ ମାନେ ଦୁନିଆର ଦୁନିଆ ତାଙ୍କର ଇଏ ରଖୁଛନ୍ତି। ମୁଁ ଥରେ ଫୋନ୍ ତାଙ୍କ ପାଖକୁ ଆଣିବାକୁ ଗଲି। ଆଣି ସାରିଲା ପରେ ସେମାନେ ମୋତେ ଫୋନ୍ ଅନବକ୍ସିଂ କରି ଦେଖେଇଲା। କହିଲା କି ଦେଖି ସାରିଲା ପରେ OTP ଦେବା କଥା। ତ ମୁଁ ଦେଖିଲି, ଫୋନ୍ ଦେଖିଲି, ତ ସେ ସବୁ ଫଟୋ ଫଟୋ ସବୁ ଉଠେଇଲା। ମୋର ପେମେଣ୍ଟ ହେଇଯାଇଥିଲା, ଅନଲାଇନ୍ ପେମେଣ୍ଟ। ତ ଦେଖେଇ ସାରିଲା ପରେ ସିଏ ସବୁ କହିଲା କି ଏବେ ସବମିଟ୍ ନେଉନାହିଁ। ତ ସବମିଟ୍ ନେଉନାହିଁ। ମୁଁ କହିଲି ଏବେ ମୁଁ କ'ଣ କରିବି? ଦେଇକି ସବମିଟ୍ ନେଉନାହିଁ, ତ ଆପଣ ଯାଆନ୍ତୁ, ଫୋନ୍ ଏବେ ମୋ ପାଖରେ ରହିବ, ତ ଆପଣଙ୍କୁ ନେଇକି ମୁଁ ଇଭିନିଂରେ ଫୋନ୍ ଦେଇ ଆସିବି। ମୁଁ କହିଲି ହଉ ଠିକ୍ ଅଛି, ଫୋନ୍ଟା ତ ରହିବ, ମୁଁ ତ ପେମେଣ୍ଟ ତ ହେଇଯାଇଛି, OTP ଦେଲେ ସିନା ଯାଇକି। ଦେଇକି ମୁଁ ପଳେଇ ଆସିଲି, ସେ ପଳେଇଲା। ଦେଇକି ମୁଁ ମୋ ସାଙ୍ଗକୁ କଲ୍ କରିକି କହିଲି କି ଆଉ ଫୋନ୍ ସେ ଏବେ ଦେଲାନି, କହିଲା କି ଇଭିନିଂରେ ଦେବ। ମୁଁ ଫୋନ୍ ଖୋଲିକିନା ଦେଖିଲି, ବଟ୍ ସେ ଦେଲାନି। କହିଲା କି କ'ଣ ପାଇଁ ଦେଲାନି, ତୁ ଯା, ଏବେ ଯା, ତା ପାଖରୁ ଫୋନ୍ ନେଇକି ଆସ। ସେ ସବୁ କରିଦେଇଥିଲା, ବଟ୍ ସବମିଟ୍ ନେଉନଥିଲା ତାର କ'ଣ। ଦେଇକି ମୁଁ ସେତେବେଳେ ପୁଣି ତାଙ୍କ ପାଖକୁ ଗଲି। ଯାଇକିନା ପୁଣି କହିଲି କି ନାଇଁ, ମୋତେ ଏବେ ଫୋନ୍ ଦିଅନ୍ତୁ, ନହେଲେ ମୁଁ ସେ ଫୋନ୍ କ୍ୟାନସଲ୍ କରିଦେବି, ମୋର ପେମେଣ୍ଟ ଅନଲାଇନ୍ରେ ଚାଲି ଆସିବ। କହିଲା କି ତାହେଲେ ରୁହନ୍ତୁ, ମୁଁ ଆଉ ଥରେ ଟ୍ରାଏ କରେ। ଦେଇକି ଟ୍ରାଏ କଲା, ଦେଇକି ଫୋନ୍ ଫାଇନାଲି ଦେଲା। ତ ଅନଲାଇନ୍ରୁ ଫୋନ୍ ଅର୍ଡ଼ର କରିବାରେ ଏହି ପରିଣାମ ମୋର। ଅର୍ଡ଼ର କରି ମାନେ ଫାଇନାଲି ଦେଲା, ଦେଇକି ଦେଲା ଯେତେବେଳେ ମୁଁ ଘରକୁ ନେଇକି ଆସିଲି। ତ ଅନଲାଇନ୍ରୁ ହିଁ ମୁଁ ନେକ୍ସଟ ଟାଇମ୍ କେବେ ବି ଫୋନ୍ ଅର୍ଡ଼ର କରିବି ନାହିଁ। ଏବେ ମୁଁ ଶୋଇକି ଉଠି ସାରିଲିଣି, ତାପରେ ରେଡ଼ି ବି ହେଇସାରିଲିଣି ଯିବା ପାଇଁ ଟିକେ ବୁଲିବାକୁ ଗ୍ରାଉଣ୍ଡ। ତ ଗ୍ରାଉଣ୍ଡରେ ତ କ'ଣ ଇଣ୍ଟରଭ୍ୟୁ ଚାଲିଥିଲା, ଏବେ ସରିଯାଇଛି। ଏବେ ଯିବି। ଆମର ସେଠି ବହୁତ ହି ବଢ଼ିଆ ଫୁଲ ଫୁଟିଛି। କାଇଁ ସେଠି? ହଁ ହଁ ହଁ, ସେଠି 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 ବହୁତ ବଢ଼ିଆ ଫୁଲ ଫୁଟିଛି। ୟାର ନାଁ କ'ଣ ମୁଁ ଜାଣିନାହିଁ। ମୁଁ ପୁରା ବହୁତ ଖୁସି, କାରଣ ମୋ ନୂଆ ଫୋନ୍ ଆସିଯାଇଛି। ଆଉ ଏବେ ମୁଁ ଚାଲି ଯିବି କୁଆଡ଼େକୁ? ଗ୍ରାଉଣ୍ଡ ଯିବା, ଚାଲନ୍ତୁ। ମାଛ ଗୁଡ଼ା ପୁରା କ୍ଲିଅର୍ ଦେଖାଯାଉଛନ୍ତି। ସୁଇମିଂ ଶିଖୁଥିଲି, ମାନେ ଦିହିପରି ଆସିକିନା ପାଣିରେ ପଡ଼ୁଥିଲି। ସେତେବେଳେ ଗରମ ଦିନିଆ ଥିଲା, ତ ମୁହଁ ଆଉ ହାତ ଗୁଡ଼ା ପୁରା କଳା ପଡ଼ିଯାଇଥିଲା, ଅଲଗା ପ୍ରକାର ପୁରା। ଆଗରେ ବସିବାକୁ ଏକ ବଢ଼ିଆ ଲାଗେ, ପୁରା ମସ୍ତ।
ଚାରିଆଡ଼େ ଗଛ, ମାଛ ଗୁଡ଼ା ପାଖକୁ ପାଖକୁ ଆସୁଛନ୍ତି। ଏତେ ଦିନ ପରେ ଇଭିନିଂରେ ଆମ ଗ୍ରାଉଣ୍ଡ ଖୋଲିଲା। ମର୍ଣ୍ଣିଂରେ ତ ଖୋଲେ, ବଟ୍ ଇଭିନିଂରେ ଆଜି ଖୋଲିଲା ଏତେ ଦିନ ପରେ। ଘରକୁ ଆସିସାରିଛି। ଏବେ ଆସି ବାଜିଲାଣି 6:35। ତ ଏବେ ଆମ ମନ୍ଦିରରେ ସନ୍ଧ୍ୟା ହେବ, ଡାଟି ଆଳତି କରିବେ। ତ ଆମ ସିପୁନର ସାଇକେଲ। ଫୁଲ ଗୁଡ଼ା ସବୁ ମଉଳି ଯାଇଛି। କାଲି ଯେହେତୁ ମୋର ଆଡ଼ମିସନ୍ ଅଛି, ତ ମୁଁ ଯାଉଛି ଡକୁମେଣ୍ଟ ଗୁଡ଼ା ସବୁ ଠିକ୍ଠାକ୍ କରି ରଖିଦେବି। ତ ଏଇଟା ନୂଆ ଫୋନ୍ ଆଣିବା ଚକ୍କରରେ, ବହୁତ ଏକ୍ସାଇଟେଡ଼ ଚକ୍କରରେ ଭିଡ଼ିଓଟା ଟିକେ ଏପଟ ସେପଟ ଅଛି, ଟିକେ ଏପଟ ସେପଟ ଅଛି, ଆପଣମାନେ ଟିକେ ଆଡ଼ଜଷ୍ଟ କରିଦେବେ। ତ ମୋ ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଜୟ ଜଗନ୍ନାଥ।